ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବେଙ୍ଗଲୋରରେ କେମିତି ପୂଜା କରୁଛନ୍ତି ଆଉ କେମିତି ସଜାସଜି କରୁଛନ୍ତି ଆଉ ଏଠି କେମିତି ପୂଜା ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, ଆସନ୍ତୁ।
ବେଙ୍ଗାଲୁରୁ ମନ୍ଦିରରେ ଏମିତି ଲାଇନ ନେଇଥିଲେ। ତାପରେ ଆମେ ଆସିକି ମନ୍ଦିରରେ ପହଞ୍ଚାଇଥିଲେ। ଏଠି ଦାନ ଦେବା ପାଇଁ ରଖା ହେଇଥିଲା ଭଣ୍ଡାର। ତାପରେ ଏଠି ନନ୍ଦୀ ମହାରାଜଙ୍କୁ ପ୍ରଣାମ କରିସାରିଲା ପରେ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ସଜସଜ ହେଇଛି। ଆଉ ଏଠି ପ୍ରସାଦ ବି ଏମିତି ଦଉଥିଲେ, ଆଳତି ବି ଦଉଥିଲେ। ତାପରେ ଏଠି ପୂଜା କରନ୍ତୁନି ଏମିତି, ଆମେ ନଡ଼ିଆ କଦଳୀ ନେଇକି ଯେ ଓଡ଼ିଶାରେ ଯେମିତି ପୂଜା କରୁ, ଏଠି ସେମିତି ପୂଜା କରିଥିଲେନି। ତାକୁ ଜଣଙ୍କୁ କହିଲେ ଡାକି, ସେ ଯାହା ଟିକେ ପୂଜା କରିକି ଦେଇଥିଲେ। ଆଉ ତାପରେ ଆମେ ବାହାରେ ରଖା ହେଇଥିବା ଶିବଲିଙ୍ଗ ଉପରେ ଟିକେ ପାଣି ଢାଳିଥିଲୁ ଆଉ ଆଳତି କରିଥିଲୁ। ଆଉ ଧୂପ ଆଉ ଦୁଦୁରା ଆଉ ବେଲପତ୍ର ଚଢେଇ ଆମେ ଆଳତି କରିକି ପଳେଇ ଆସିଥିଲୁ। ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଠି ସବୁବେଳେ ସବୁବେଳେ ଫୁଲର ସଜା ହେଇଥାଏ ଆଉ ବେଶୀ ଫୁଲ ଥାଏ ଏଠି। ନା ଭଜନ ବି ହଉଥିଲା। ଦେଖିପାରୁଥିବେ, ଏଇଟା ହେଲା ଆମର ମନ୍ଦିର। ଆସିଲା ବେଳକୁ ମୁଁ ଗୋଟେ ଗାଈଙ୍କୁ ଖାଇବାକୁ ଦେଇକି ପଳେଇ ଆସିଥିଲି ଟିକେ ପ୍ରଣାମ କରିକି। ଆସିଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ କେତେ ଲମ୍ବା ଲାଇନ। ଏଠି ଗୋଟେ ଜଣେ ଓଡ଼ିଆ ଦିଦି ଦେଖାହେଲେ, ତାଙ୍କ ସାଙ୍ଗେ ଟିକେ କଥା ହଉଥିଲି। ଆଜି ପାଇଁ ଭିଡିଓ ଏତିକି ରହୁଛି। ହାପି ମହାଶିବରାତ୍ରି।